ଜିଲ୍ଲା କଂଗ୍ରେସ ଦଳର ଅଭିଯୋଗ, ଜଙ୍ଗଲ କାଠଗଣ୍ଡି ଚୋରା ଚାଲାଣ ପଛରେ ରହିଛି କି ବନ ବିଭାଗର ହାତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ 12ଟି ଟ୍ରାକ୍ଟର ଯୋଗେ 21ଟି ବିରାଟ ମୂଲ୍ୟବାନ ଶାଳଗଣ୍ଡି ଚୋରା ଚାଲାଣ ପଛରେ ବନ ବିଭାଗର ହାତ ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ। ଜଣେ ଗରିବ ଲୋକଟିଏ ନିଜ ଜୀବନ ଜୀବିକା ପାଇଁ ରୋଷେଇ ପାଇଁ ଜାଳ କାଠ ଟିକେ ଆଣିଲେ ତାକୁ ଧରି ବନ ବିଭାଗ ପକ୍ଷରୁ ଜବତ କରି ଜେଲ୍ ପଠାଉଛି। କିନ୍ତୁ 12ଟି ଟ୍ରାକ୍ଟରରେ ଏତେ ବଡ଼ ଧରଣର ଜଙ୍ଗଲ ଲୁଟ୍ ଘଟଣାରେ ଟ୍ରାକ୍ଟର ସହ କାଠଗଣ୍ଡି ଜବତ କରାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କି କାହାରିକୁ ଗିରଫ କରାଯାଇ ନାହିଁ। ଏହି ଘଟଣାରେ ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ବନ ବିଭାଗ ଜାଣିଶୁଣି ଡ୍ରାଇଭର ଓ ମାଲିକଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଛି। କାଠ ମାଫିଆଙ୍କୁ ବିଭାଗ ସହଯୋଗ କରୁଛି, ତେଣୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରୁଛି କଂଗ୍ରେସ ବୋଲି ଭୁଜବଳ ମାଝୀ ପ୍ରକାଶ କରିଥିଲେ। ଏହି ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀମାନଙ୍କ ମିଳିତ ସହଯୋଗରେ କାଠ ମାଫିଆମାନେ ଅନବରତ ମୂଲ୍ୟବାନ ଗଛ କାଟି ବିକ୍ରି କରୁଥିବା ବେଳେ ବନ ସୁରକ୍ଷା କମିଟି ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ବିଭାଗ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବା ବେଳେ ଏହି ଘଟଣାରେ ବିଭାଗର ସ୍ୱଚ୍ଛତା ନେଇ ଅନେକ ପ୍ରଶ୍ନ ଉଠୁଛି। ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଯଦି 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ ତେବେ କଂଗ୍ରେସ ପକ୍ଷରୁ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିବା ନେଇ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ଦଳର ଉମରକୋଟ ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ, ସାଧାରଣ ସମ୍ପାଦକ ବାବୁଲା ପଟ୍ଟନାୟକ, ଯୁବନେତା କ୍ଷମରାଜ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
କଂଗ୍ରେସ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ସାମ୍ବାଦିକ ଭାଇମାନେ, ତା ସଙ୍ଗେ ଏଠାରେ ଯୋଗ ଦେଇଥିବା ଆମର ପ୍ରାର୍ଥୀ ସନରାଜ ବାବୁ, PCC member Khamraj ବାବୁ, ପଟ୍ଟନାୟକ ବାବୁ ଏବଂ ବିଗତ ଦିନର ବିଜେଡ଼ି ସରକାରରେ ଯେଭଳି ଭାବରେ ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା ସେ ସମୟରେ ଆମ ଜିଲ୍ଲାର ଖଣି ଖଦାନଠାରୁ ଲୁଟ୍ କରୁଥିଲେ ଶାସକ ଦଳର ନେତାମାନେ। ଏବେ ବି ସେ ଚାଲିଛି। ଯେମିତି ଆମର ନଦୀମାନଙ୍କରେ ବାଲି ପାଇଁ ବିଜେଡ଼ି ଦଳର ନେତାମାନେ ସବୁ ଟେଣ୍ଡର ନେଇକରି ଦେଖେଇକିରି ମାତ୍ର ହରିଲୁଟ୍ କରୁଛନ୍ତି। ଏଭଳିଆ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି। ଏ ଗୋଟେ ସ୍ମଲ୍ ଖଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଭାବରେ ଆଜି ଉମରକୋଟ ଅଞ୍ଚଳରେ ଗୋଟେ ପାହାଡ଼ ପର୍ବତ ଅଞ୍ଚଳ, ଇଏ ଘଞ୍ଚ ବନାନୀ ଅଛି। ଆକୁ ମଧ୍ୟ ବର୍ତ୍ତମାନ ସରକାର ଲୁଣ୍ଠନ ପାଇଁ ବ୍ୟବସ୍ଥା ହେଉଛି। ଯେଉଁ ଲୁଣ୍ଠନ କି ଆଜି ପଦାରେ ପଡ଼ିଛି। ଯେମିତି ବିଜେଡ଼ି ସରକାର ସମୟରେ ଲୁଣ୍ଠନ କରୁଥିଲେ, ଖଣି ଦୁର୍ନୀତିରୁ ଆରମ୍ଭ କରି ଯେତେ କରୁଥିଲେ, ଏବେ ବର୍ତ୍ତମାନ ବିଜେପି ସରକାରରେ ଖଣି ତ ଲୁଣ୍ଠନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବନ କେମିତି ଲୁଣ୍ଠନ କରାଯିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁଟାକି ଆପଣମାନେ ପ୍ରକାଶ କରିଛନ୍ତି ପେପରରେ ଯେ 12ଟି ଗାଡ଼ିରେ ବଡ଼ ବଡ଼ ଗଣ୍ଡି ନିଆ ହେଉଥିଲା, ବୁହା ହେଉଥିଲା। ଏବେ ଧରା ପଡ଼ିଛନ୍ତି, କିନ୍ତୁ ଆଗରୁ କେତେଥର ନିଆ ହେଇଯାଇଛି ତାର କୌଣସି ପ୍ରମାଣ ନାହିଁ। ସେଥିପାଇଁ ଆମେ ସନ୍ଦେହ କରୁଛୁ ବିଭାଗକୁ, ବନ ବିଭାଗକୁ, ଯେ ଏମାନେ ଜଙ୍ଗଲରୁ କାଠ ଚାଲାଣ କରିକି ମୁନାଫା ପାଉଛନ୍ତି ବା ବିକ୍ରି କରୁଛନ୍ତି, ଯେଉଁଟାକି ଏବେ ଲୋକ ପାଖରେ ପହଞ୍ଚିଛି। ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନାହିଁ। 12ଟା ଗାଡ଼ିର ମାଲିକ କିଏ, ଡ୍ରାଇଭର କିଏ, ଏଫଆଇଆର୍ ମାନେ ନା ରୁଜୁ ହେଇଛି ନା କିଛି ହେଇନାହିଁ, କାହାକୁ ଆରେଷ୍ଟ କରାଯାଇଛି। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବନ ବିଭାଗ ନିଜେ ତସ୍କରୀ କରୁଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ କେସ୍ କରାଯାଇ ପାରିନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଯଦି ବନ ବିଭାଗ ନିଜେ କରୁଛନ୍ତି, ବିଭାଗ ତାକୁ କିଛି କରିପାରିବ ନାହିଁ। ସେଥି ସରକାରକୁ ନିବେଦନ ଆମର, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଭିଜିଲାନ୍ସ ଇନକ୍ୱାରି କଲେ ଜଣାପଡ଼ିଯିବ କିଏ ତସ୍କରୀ କରୁଥିଲା, ଗାଡ଼ି କାହାର ଏବଂ କିଏ କିଏ ସାମିଲ ଅଛନ୍ତି, ସେଟା ପଦାକୁ ଆସିବ। କାହିଁକିନା ସୁରକ୍ଷା, ବନକୁ ସୁରକ୍ଷା ଦେବାର ଲୋକମାନଙ୍କ ଅଧିକାର ଅଛି। ଲୋକମାନେ ବନ ସୁରକ୍ଷା ସମିତି କରିଛନ୍ତି, ସେମାନେ ଜଗୁଛନ୍ତି। କେମିତି କିଭଳି ଭାବରେ ଜଙ୍ଗଲକୁ ଲୁଟ୍ କରାଯାଇଛି ବନ ବିଭାଗର କର୍ମଚାରୀଙ୍କ ଦ୍ୱାରା, ଏଇଟା ଆମେ ଅନୁମାନ କରୁଛୁ। କାହିଁକିନା ବନ ସୁରକ୍ଷା ସମିତି ବାଲା ପକଡ଼ିଛନ୍ତି, ମାନେ ଧରିଛନ୍ତି, ମାନେ ତାଙ୍କର ଅଜ୍ଞାତରେ କେତେ ଥର ମାନେ ନିଆଯାଇଛି। ସେଥିପାଇଁ ଲୋକଙ୍କ ଡିମାଣ୍ଡ ଅଛି ଯେ ଆମେ ଲୋକମାନେ ଯେ ଯଦି ଜଙ୍ଗଲରୁ ଟିକେ କାଠ ଆଣୁଛୁ, କୋଇଲା ଟିକେ ଆଣୁଛୁ, ଆମକୁ ଧରିକି ମାନେ କେସ୍ କରାହେଉଛି, ଜେଲ୍ ପଠାହେଉଛି। କିନ୍ତୁ 5 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେସ୍ ହେଇପାରିଲା ନାହିଁ କି ମାନେ ଯେ ଦୋଷୀକୁ ଧରାଯାଇ ପାରୁନି। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି, ସେଥିପାଇଁ ତୁରନ୍ତ ଆକ୍ସନ୍ ନେବା ପାଇଁ ଭିଜିଲାନ୍ସକୁ କେସ୍ଟା ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ।
ଆପଣ ସନ୍ଦେହ କରୁଛନ୍ତି ଯେ କିଏ ଚାଲାଣ କରୁଥିଲା, କଣ ସନ୍ଦେହ କରୁଛନ୍ତି?
ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଇନାହିଁ, କୌଣସି ସନ୍ଦେହ ଆମେ କାହାକୁ କରିପାରୁନୁ ଆମେ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯଦି ଭିଜିଲାନ୍ସ ଇନକ୍ୱାରି ହେଇଯିବ, ନିଶ୍ଚିତ ଭାବରେ ମାନେ ନେତା କରୁଛନ୍ତି ନା ଅଫିସର କରୁଛନ୍ତି ନା ଲୋକ କରୁଛନ୍ତି, ଜଣାପଡ଼ିଯିବ। ସେଟା ଆମର ଡିମାଣ୍ଡ ଅଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ।
ବିଗତ ଦିନରେ ତ ଅନେକ କାଠ ଧରା ପଡୁଛି, କିନ୍ତୁ ଆଜି କଂଗ୍ରେସ ପ୍ରେସ୍ ମିଟ୍ କରାର କାରଣ?
ଆଗରେ ଅଳ୍ପ ନେଉଥିଲେ, 12ଟା ଗାଡ଼ି, 12ଟା ଗାଡ଼ିରେ ମାନେ 20ଟା ଗଣ୍ଡି ଏମିତି କେତେ ନିଆଗଲାଣି ଜାଣିପାରୁନି ଲୋକ ନୁହେଁ। ବର୍ତ୍ତମାନ ଜଣା ପଡ଼ିଗଲା। ଯଦି ଏମିତି ଚାଲିବ, ଜଙ୍ଗଲ ଧ୍ୱଂସ ହେଇଯିବ। ଯେଉଁ ବର୍ଷା ବାଟ ବର୍ଷା ମାସ ହେବ ନାହିଁ। ସେଥିପାଇଁ କଂଗ୍ରେସ ସଚେତନ ଅଛି ଯେ ଦେଶକୁ ସ୍ୱାଧୀନ କରିଛି କଂଗ୍ରେସ, ଜଙ୍ଗଲ ପାଇଁ, ମାଟି ପାଇଁ, ପାଣି ପାଇଁ ଲୁଣ୍ଠନ କରିବାକୁ ଦିଆଯିବ ନାହିଁ। ସେଥିପାଇଁ କଂଗ୍ରେସ ସଜାଗ ହେଇକି ଆଜି ପ୍ରେସମିଟ୍ କରୁଛି।
ଯେଉଁମାନେ କାଠକୁ ଧରୁଥିଲେ, ସେମାନଙ୍କୁ ଆପଣ ଯୋଗାଯୋଗ କରିଥିଲେ କି? ସେମାନେ କଣ କହୁଥିଲେ? କରୁଥିଲେ ଟ୍ରାକ୍ଟରକୁ ସେମାନେ କହିଥିଲେ କି?
ବିଭାଗୀୟ ଅଧିକାରୀ କହୁଛନ୍ତି ଆମେ ଇନକ୍ୱାରି କରୁଛୁ। କେତେ ଦିନ ଲାଗିବ ଇନକ୍ୱାରି? ନା ଆଜିକାଲି ଇଣ୍ଟରନେଟ୍ ଯୁଗ, ଯଦି ନେଟ୍ରେ ମାରିଦେବେ ଗାଡ଼ି ନମ୍ବରଟା, ମାଲିକ କିଏ ଧରା ପଡ଼ିଯିବ। ଏପର୍ଯ୍ୟନ୍ତ ତାଙ୍କ ପାଖରେ ସେ ବ୍ୟବସ୍ଥା କରିନାହାନ୍ତି କି ଜାଣିପାରିନାହାନ୍ତି। ସେଥିପାଇଁ ଆମେ ଜାଣୁଛୁ ଯେ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି।
ସେ ଗାଡ଼ି ଗୁଡ଼ାକ କାହାର କଣ, ଆପଣ ଅନୁସନ୍ଧାନ କିଛି କରିଛନ୍ତି? ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି?
ଆମେ କ'ଣ ପାଇଁ କରିବୁ ଆମେ? କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ ଅଛି। ଯଦି ନମ୍ବର ମାରିଦେବେ, ଆଜିକାଲି ଇଣ୍ଟରନେଟ୍ ଯୁଗରେ ମାନେ କ୍ଲିୟର ଜଣାପଡ଼ିଯିବ ମାଲିକ କିଏ, ଗାଡ଼ି କାରଟା ଜଣାପଡ଼ିଯିବ। କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ। ସେଥିପାଇଁ ଆମେ ସନ୍ଦେହ କରୁଛୁ ବିଭାଗୀୟ ଅଧିକାରୀମାନେ ତସ୍କରରେ ସାମିଲ ଅଛନ୍ତି ଏବଂ ନିଜେ କରୁଛନ୍ତି।
ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ?
ଆଗାମୀ ଦିନରେ ଘେରାଉ କରାଯିବ। ଯଦି ଏଭଳିଆ ଲୁଣ୍ଠନ କରାଯିବ ଆମର ସମ୍ପତ୍ତିକୁ, ଜଙ୍ଗଲ ସମ୍ପତ୍ତି ହଉ କି ବାଲି ମାନେ ବାଲି ହଉ, ଯାହା ମାନେ ଲୁଣ୍ଠନ କରାଯିବ, ତା ପାଇଁ କଂଗ୍ରେସ ସଜାଗ ଅଛି, ଆମେ ଘେରାଉ କରାଯିବ।
ଚାଲାଣ ହେଉଥିଲା ଆଉ ଗାଁ କମିଟିଙ୍କର ଅବଗତ ଦ୍ୱାରା ଫରେଷ୍ଟ ବାଲା ପହଞ୍ଚି ସେମାନଙ୍କୁ ଯେଉଁ 12ଟା ଗାଡ଼ିକୁ ଯେଉଁ ଜବତ କଲେ, ସେ 12ଟା ଗାଡ଼ି ଜବତ କଲା ସମୟରେ 12ଟା ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭର ମାନେ ଫେରାର ହେଇଯାଇଛନ୍ତି ବୋଲି ଆମର ଏଇ ଯେଉଁ ଫରେଷ୍ଟ ବାଲାଙ୍କର ଯେଉଁ ମତ ଯେଉଁ ଆମେ ନେଇଥିଲୁ, ତ ଏଥିରେ ଜଣାପଡ଼ୁଛି ଯେ ଡାଇରେକ୍ଟ ଫରେଷ୍ଟ ବାଲାଙ୍କର ସମ୍ପୃକ୍ତ ଅଛି। 12 12ଟା ଗାଡ଼ିର ଡ୍ରାଇଭର ଏକା ସାଙ୍ଗରେ ଫେରାର ହେଇଯିବା, ତାପରେ ଏପର୍ଯ୍ୟନ୍ତ ଓନରର କୌଣସି ସୋର ସନ୍ଦେଶ ନଥିବା ଆମର ଉମରକୋଟ ରେଞ୍ଜର କହୁଛନ୍ତି। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ନମ୍ବର ମାରିଦେଲେ ଓନର ସାଙ୍ଗେ ସାଙ୍ଗେ ଧରା ପଡ଼ୁଛି, ଜଣା ପଡ଼ିଯାଉଛି। ମାତ୍ର ଏମାନେ ଏଇ ଛପାଇବା ଉଦ୍ଦେଶ୍ୟ ନେଇକିରି ସେମାନେ ଗୋଟେ ପ୍ଲାନ୍ କରି ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମର ସାଧାରଣ ଲୋକ ଜାଳେଣୀ କାଠ ପାଇଁ ଜଙ୍ଗଲରୁ ଆଣିଥିବେ, ତାକୁ ଫରେଷ୍ଟ ବାଲା ଧରି କେସ୍ ପତ୍ର କରି ତାଙ୍କୁ କୋର୍ଟ ଚାଲାଣ କରୁଛନ୍ତି, ବିଭିନ୍ନ କେସ୍ରେ ସେମାନଙ୍କୁ ଲଦିକିରି ହଇରାଣ ହରକତ କରୁଛନ୍ତି। ଏତେ ମାତ୍ରାରେ ଯେଉଁଟାକି 12 12ଟା ଗାଡ଼ି ଧରା ପଡ଼ିବା ସତ୍ତ୍ୱେ ମଧ୍ୟ ଆଜି ତାଙ୍କର ପ୍ରତି ଆକ୍ସନ୍ ନିଆଯାଉନାହିଁ। ଏଥିରୁ ସନ୍ଦେହ ହେଉଛି ନିଶ୍ଚୟ ଏଥିରେ ବଡ଼ ବଡ଼ ଯେଉଁ ଲୋକମାନେ, ଯେଉଁମାନେ କି କାଠ ମାଫିଆ ମାନଙ୍କର ସମ୍ପୃକ୍ତି ଅଛି, ଯାହାଦ୍ୱାରା ଆଜି ଏଡ଼େ ବଡ଼ ଘଟଣାକୁ ଛପାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇ କେସ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଆଉ ଯେଉଁ କାଠ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ହଉ ଓ ଆଗାମୀ ଦିନରେ ଆମର ଜଙ୍ଗଲର ସୁରକ୍ଷା କେମିତି ହେବ ତା ପାଇଁ ଆମେ ସମସ୍ତେ ସଚେତନ ହେବା ଆଉ ଜଙ୍ଗଲ ସୁରକ୍ଷା ଦିଗରେ ଆଗକୁ ଆମେ ସମସ୍ତେ ଆଗେଇବା। ତେଣୁ ଏଇ ଯେଉଁ ଫରେଷ୍ଟ ବାଲାମାନେ ଯାହା ଯେଉଁ ସନ୍ଦେହରେ ଜଣାପଡ଼ୁଛି, ଏମାନେ ମିଳିତ ଆନୁକୂଲ୍ୟରେ ଏଇସବୁ ଘଟଣା ଘଟିଥାଇପାରେ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଏଇ ଘଟଣା ପ୍ରତି ତଦନ୍ତ ହଉ ଆଉ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଯେମିତିକି ନେକ୍ସଟ ଥର ଏଭଳି ଆଉ ଆମ ଅଞ୍ଚଳରେ କାମ ଯେମିତି ଏ ଘଟଣା କରିପାରିବେ ନାହିଁ।
ଗେଟ୍ ଗୁଡ଼ା ବନ୍ଦେଶ୍ୱର ସେଠି ଶାଳ କରୁଛନ୍ତି କଟା ଏ ବିଷୟରେ ଆପଣ?
ଦେଖନ୍ତୁ, ଏମିତି ଆଗରୁ ବି ଛୋଟ ବଡ଼ ଘଟଣା ଘଟୁଛି, ଆମେ ଶୁଣିବାକୁ ପାଉଛୁ, ଅନେକ ଜାଗାରେ ଧରା ବି ପଡ଼ୁଛନ୍ତି। ମାତ୍ର ଏତେକ ସଂଖ୍ୟାରେ ଯେଉଁଟାକି ଶୁଣିବାକୁ ପାଉଛୁ, 18ରୁ ଉର୍ଦ୍ଧ୍ୱ ଗାଡ଼ି ଥିଲେ ଟ୍ରାକ୍ଟର, ମାତ୍ର ଅଧା ଫେରାର ହେଇଗଲେ କି ଛାଡ଼ିଦେଲେ, ମାତ୍ର 12ଟା ଟ୍ରାକ୍ଟରକୁ ଏମାନେ ଜବତ କରିଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବଡ଼ ଘଟଣା, ଯେଉଁଟାକି ଆମ ଅଞ୍ଚଳ ପାଇଁ ଏତେକ ସଂଖ୍ୟକ ଏକା ସାଙ୍ଗରେ ଯେଉଁ ତସ୍କରୀ ହେଇପାରୁନଥିଲା, ମାତ୍ର ଏବେ ହେଇଛି। ତେଣୁ ତାକୁ ଆମେ କଡ଼ା ନିନ୍ଦା କରୁଛୁ।
ଗାଡ଼ି କୋଉଠୁ କୋଉଠି ଯାଉଥିଲା ବୋଲି ଆପଣଙ୍କ?
ଆମେ ଯାହା ଶୁଣିବାକୁ ପାଉଛୁ, ଏଇ ଯେଉଁ ଗାଡ଼ି ଗୁଡ଼ାକ ଆମର ବେହେଡ଼ା ଫରେଷ୍ଟରୁ ଏ ଚନ୍ଦାହାଣ୍ଡି କ'ଣ ଯାଉଥିଲା ବୋଲିକିରି ଆମେ ଶୁଣିବାକୁ ପାଉଛୁ।
ଏଥିରେ କିଛି ରାଜନେତାଙ୍କର ହାତ ଅଛି, ଏମିତି କିଛି କଣ ମିଳୁଛି, କଣ ଏ ବିଷୟରେ ଆପଣଙ୍କ କିଛି?
ଦେଖନ୍ତୁ, ଛୋଟ ଛୋଟ ଯଦି ଆମର ଲୋକମାନେ ଯେତେବେଳେ ଜାଳେଣୀ କାଠ ନେବା, ଜାଳେଣୀ ପାଇଁ ଯେବେ ନେଇକିରି ଯିବେ, ସେମାନଙ୍କୁ ଧରପକଡ଼ କରିକିରି ତାଙ୍କୁ କୋର୍ଟ ପର୍ଯ୍ୟନ୍ତ ଚାଲାଣ କରୁଛନ୍ତି। ମାତ୍ର ଏତେ ସଂଖ୍ୟକ ଗାଡ଼ି ଏକା ସାଙ୍ଗରେ ଧରା ପଡ଼ିବା, 21ଟି ବଡ଼ ବଡ଼ ଶାଳ କାଠ ଗଣ୍ଡି ଜବତ ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏ ଫରେଷ୍ଟ ବାଲା। ଏଥିରୁ ନିଶ୍ଚୟ ସନ୍ଦେହ ହେଉଛି, ଏଥିରେ ବଡ଼ ବଡ଼ ଲୋକଙ୍କର, ଯେଉଁମାନେ କି କାଠ ମାଫିଆ ମାନେ, ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତ ଥାଇପାରେ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।